ଆଉ ସମ୍ଭାଳି ପାରିଲେନି ମମତା ସରକାର। ଏଥର ଓଡିଶାକୁ ଆସିବ ପଶ୍ଚିମବଙ୍ଗର ଆଳୁ। ସରକାରଙ୍କ ଉପରେ ପଡ଼ିଲା ପ୍ରବଳ ଚାପ। ଏବେ ବାଧ୍ୟ ହୋଇ ଆଳୁ ପଠାଇବେ ମମତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ପାଖାପାଖି ମାସେ ହେବ ଆଳୁ ଦର ବୃଦ୍ଧି ସମସ୍ୟା ସହିତ ସଂଘର୍ଷ କରୁଛି ଓଡ଼ିଶା। ବର୍ଷାଦିନେ ଯଦିଓ ଆମ ରାଜ୍ୟରେ ଆଳୁ ଦର ସାମାନ୍ୟ ଉଚ୍ଚା ରହିଥାଏ, ତେବେ ଅତି ବେଶୀରେ କେଜି ପିଛା 30 ଟଙ୍କାରେ ମିଳେ। ହେଲେ ଏଥର ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। କିଛିଦିନ ତଳେ ଆଳୁ କିଲୋ ପିଛା 60ରୁ 70 ଟଙ୍କା, ଆଉ ଏବେ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଆଳୁ ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀର ଅତ୍ୟଧିକ ଦର ଧନୀ ଗରିବ ସମସ୍ତଙ୍କୁ ବାଧିଛି। ରାଜ୍ୟର ଆଳୁ ଚାହିଦା ପୂରଣ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିବା ବେଳେ ପରିସ୍ଥିତିର ଫାଇଦା ଉଠାଉଛି ପଡ଼ୋଶୀ ରାଜ୍ୟ। ପ୍ରଥମେ ବ୍ୟବସାୟୀଙ୍କ ଆନ୍ଦୋଳନ ଚାଲିଥିବା ବାହାନା କରି ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ିନଥିଲେ ପଶ୍ଚିମବଙ୍ଗ ସରକାର। ଜୁଲାଇ 26 ତାରିଖରେ ଓଡ଼ିଶା ଆସୁଥିବା ଆଳୁ ଟ୍ରକଗୁଡ଼ିକୁ ଆମ ରାଜ୍ୟର ସୀମା ଭିତରକୁ ପ୍ରବେଶ ପୂର୍ବରୁ ସୋନାକଣିଆ ଚେକପୋଷ୍ଟ ନିକଟରୁ ଫେରାଇ ନେଇଥିଲା ପଶ୍ଚିମବଙ୍ଗ ପୋଲିସ। ଫଳରେ ଗୋଦାମଗୁଡ଼ିକରେ ଆଉ ଷ୍ଟକ୍ ନଥିବାରୁ ଆଳୁ ଦର ବୃଦ୍ଧି ହେଲା। ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଦିଲ୍ଲୀରେ ଆଲୋଚନା କଲେ। ମମତା ସହଯୋଗ କରିବେ ଏବଂ ଆଳୁ ସମସ୍ୟା ଶୀଘ୍ର ସମାଧାନ ହୋଇଯିବ ବୋଲି ଯୋଗାଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଲେ। ଏହା ଭିତରେ ଜଣାପଡ଼ିଲା କି ଉଦ୍ଦେଶ୍ୟମୂଳକ ଭାବେ ଓଡ଼ିଶାକୁ ଆଳୁ ଦେଉନାହାନ୍ତି ମମତା ସରକାର। କାରଣ ନିଜେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ କହିଲେ କି ଓଡ଼ିଶା ସୀମାରେ ପଶିବା ପୂର୍ବରୁ ଆଳୁ ଗାଡ଼ିକୁ ଅଟକାଇ ତାଙ୍କ ରାଜ୍ୟର ପୋଲିସ କିଛି ସ୍ଥାନୀୟ ଦଲାଲଙ୍କ ମାଧ୍ୟମରେ ଟ୍ରକ୍ ପିଛା 40ରୁ 50 ହଜାର ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଏପରିକି ଅନ୍ୟ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଗାଡ଼ି ଆସୁଥିବା ବେଳେ ତାକୁ ପଶ୍ଚିମବଙ୍ଗ ପୋଲିସ ଗୋଡ଼ାଇବାରୁ ଟ୍ରକ୍ ଓଲଟି ପଡ଼ିଥିଲା, ଆଉ ଆଳୁ ସବୁ ପୁଣି ବୋହି ନିଆଯାଇଥିଲା। ଆଉ ଏସବୁ ଜାଣିବା ପରେ ପଶ୍ଚିମବଙ୍ଗର ଦାଦାଗିରିକୁ ବରଦାସ୍ତ ନ କରି ଓଡ଼ିଶା ସରକାର ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ମଗାଇଲେ। ହେଲେ ଅଧିକ ପରିବହନ ଖର୍ଚ୍ଚ ସହ ବହୁ ଦୂରରୁ ଆସୁଥିବାରୁ ଆଳୁ ସବୁ ପଚିଗଲା। ତେଣୁ ଦର ଖସିବା ସମ୍ଭବ ହେଲାନି। ଫଳରେ ବାଧ୍ୟ ହୋଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ସହଯୋଗ ପାଇଁ ଅନୁରୋଧ କଲେ। ଏଥର ମଧ୍ୟ ମମତା ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ। ହେଲେ ଏଯାଏଁ ଆଳୁ ଯୋଗାଣ ସ୍ୱାଭାବିକ ହେଲାନି କିମ୍ବା ଦର ବି ନିୟନ୍ତ୍ରଣକୁ ଆସିଲାନି। ତେବେ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସୃଷ୍ଟି ହୋଇଛି ପ୍ରବଳ ଚାପ, ଯେଉଁଥିପାଇଁ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ବାଧ୍ୟ ହୋଇଯିବ ପଡ଼ୋଶୀ ରାଜ୍ୟ। କାରଣ ଓଡ଼ିଶାକୁ ଆଳୁ ବନ୍ଦ କରିବା ପରେ ଏବେ ବଡ଼ ଅଡୁଆରେ ପଡ଼ିଯାଇଛନ୍ତି ପଶ୍ଚିମବଙ୍ଗ ସରକାର। ଓଡ଼ିଶା ଭଳି ତାଙ୍କ ନିଜ ରାଜ୍ୟରେ ମଧ୍ୟ ଏବେ ଆଳୁ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। କାରଣ ବେଙ୍ଗଲ ଆଳୁ ବ୍ୟବସାୟୀମାନେ ଏବେ ସାମ୍ନାକୁ ଆସିଛନ୍ତି ଆଉ ଓଡ଼ିଶାକୁ ଆଳୁ ପଠାଇବା ଜିଦ୍ରେ ଅଡ଼ି ବସିଛନ୍ତି। କାରଣ ତାଙ୍କ ସରକାରଙ୍କ ଅଜବ ଏବଂ ଅଯଥା ଜିଦ୍ ପାଇଁ ସେମାନେ ବହୁ କ୍ଷତି ସହିଲେଣି। ଖାଲି ବ୍ୟବସାୟୀ ନୁହନ୍ତି, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ପଶ୍ଚିମବଙ୍ଗର ଆଳୁ ଚାଷୀ। ଶୀତଳ ଭଣ୍ଡାରରୁ ଆଳୁ ଖାଲି ହେଉନଥିବାରୁ ବ୍ୟବସାୟୀମାନେ ଆଉ ଆଳୁ କିଣୁନାହାନ୍ତି। ତେଣୁ ଆଳୁ ସବୁ ପଚି ସଢ଼ି ନଷ୍ଟ ହେଉଛି, ଯାହାକୁ ନେଇ ଦିନକ ତଳେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି ସଂଘ ପକ୍ଷରୁ ବାଙ୍କୁରା ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ଏକ ଜରୁରୀ ବୈଠକ, ଯେଉଁଥିରେ ଯୋଗ ଦେଇଥିଲେ ରାଜ୍ୟର 250 ଜଣ ବଡ଼ ଆଳୁ ବ୍ୟବସାୟୀ। ଏହି ବୈଠକରେ ସାରା ଦେଶକୁ ଆଳୁ ଯୋଗାଣ ବନ୍ଦ ପାଇଁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୁଇ ରାଜ୍ୟ ମଧ୍ୟରେ ଆଳୁ ବିବାଦର ଶୀଘ୍ର ସମାଧାନ ନହେଲେ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଆଳୁ ରପ୍ତାନୀ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଏପରିକି କୋଲକାତା ତଥା ନିଜ ରାଜ୍ୟର ଅନ୍ୟ ସହରକୁ ମଧ୍ୟ ଆଳୁ ଯୋଗାଇବେ ନାହିଁ ବୋଲି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି ସଂଘ ନିଷ୍ପତ୍ତି ନେଇଛି।
ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଆଲୋଚନା ସଫଳ ନହେଲେ ରାଜ୍ୟର 470 ଶୀତଳ ଭଣ୍ଡାରରେ ଥିବା ଆଳୁ କଢ଼ାଯିବ ନାହିଁ ବୋଲି ସଂଘ ଚେତାବନୀ ଦେଇଛି। ପଶ୍ଚିମବଙ୍ଗର ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ 8 କୋଟି 69 ଲକ୍ଷ ବସ୍ତା ଆଳୁ ଗଚ୍ଛିତ ରହିଛି। ତେଣୁ ତାଙ୍କ ସରକାର ତୁରନ୍ତ ଓଡ଼ିଶାକୁ ଆଳୁ ଯୋଗାଇବା ପାଇଁ ଅନୁମତି ନଦେଲେ ପରିସ୍ଥିତି ଭୟାବହ ହେବ ବୋଲି ବ୍ୟବସାୟୀମାନେ ଚରମ ବାଣୀ ଶୁଣାଇଛନ୍ତି। ସେପଟେ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ପଶ୍ଚିମବଙ୍ଗରେ ଜୋରଦାର ଆନ୍ଦୋଳନ ହୋଇଥିବା ବେଳେ ସାରା ଦେଶରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଆଉ ମମତା ବାନାର୍ଜୀ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏପରିକି ମମତା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବା ପାଇଁ ଜୋରଦାର ଦାବି ହୋଇଛି। ତେଣୁ ଏବେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ସହ ଆଳୁ ବିବାଦ ଆଉ ଆଗକୁ ବଢ଼ାଇବାକୁ କେବେ ବି ଚାହିଁବେ ନାହିଁ। ବାଧ୍ୟ ହୋଇ ନିଜ ଜିଦ୍ରୁ ସେ ଓହରିଯିବେ ବୋଲି ଆଶା କରାଯାଉଛି। ଆଉ ଓଡ଼ିଶାକୁ ତୁରନ୍ତ ଆଳୁ ପଠାଇବା ପାଇଁ ତାଙ୍କ ରାଜ୍ୟର ବ୍ୟବସାୟୀମାନଙ୍କୁ ଅନୁମତି ଦେବାକୁ ମମତା ସରକାର ଏକ ପ୍ରକାର ବାଧ୍ୟ ହୋଇଯିବେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.